ଥାନାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏଫଆଇଆର୍। ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଉଥିବା ଅଭିଯୋଗରେ 5 ଜଣଙ୍କ ନାଁରେ ମାମଲା କରିଛନ୍ତି ବର୍ଷା। ପୁରୀଘାଟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ରୀତିମତ ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରୁଥିବା ବର୍ଷା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ତାଙ୍କ ପାଖରେ ପ୍ରମାଣ ଥିବା କହିଛନ୍ତି ବର୍ଷା। ତେଣୁ ପୋଲିସକୁ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଥାନାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାହାକି ଏଫଆଇଆର୍ ଦେଇଛନ୍ତି ଯେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଉଥିବା ଅଭିଯୋଗରେ ସେ 5 ଜଣଙ୍କ ନାଁରେ ମାମଲା କରିଛନ୍ତି ଏବଂ ପୁରୀଘାଟ ଥାନାରେ ଏନେଇ ସେ ଏଫଆଇଆର୍ ଦେଇଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ତେବେ ସୌମ୍ୟ, ଥାନାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏଫଆଇଆର୍ ଦେଇଛନ୍ତି ଏବଂ 5 ଜଣଙ୍କ ନାଁରେ ଦେଇଛନ୍ତି ଯେ ସୋସିଆଲ ମିଡିଆରେ ତାଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଦିଆଯାଉଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ପୁରା ଘଟଣା ଯଦି ଆମେ ଅପଡେଟ୍ ଖବର କହିବା, ତେବେ ବର୍ତ୍ତମାନ ପୋଲିସ ଏଇ ଯେଉଁ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଏଇ ଘଟଣାର ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ତଦନ୍ତ। ଏବଂ ଏ ପୁରା ଘଟଣାଟି ହେଉଛି ଏଇଭଳି, ଯେତେବେଳେ ଗୋଟିଏ ଯେଉଁ ଫେସବୁକ୍ ପେଜ୍ ରହିଛି କି ଅନୁଭବ ଫ୍ୟାନ୍ କ୍ଲବ୍, ଏଥିରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବର୍ତ୍ତମାନ ଯେଉଁ ମାମଲା ଚାଲିଛି କିମ୍ବା ଯେଉଁ ବିବାଦ ଚାଲିଛି, ଏ ବିବାଦକୁ ନେଇ କିଛି ୟୁଜର ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଯାହା ବର୍ଷାଙ୍କ ଚରିତ୍ରକୁ ଆକ୍ଷେପ କରୁଛି ଏବଂ ତାଙ୍କ ପ୍ରତି ସେମାନେ ଅଶାଳୀନ ମନ୍ତବ୍ୟ ରଖିଛନ୍ତି। ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଗୋଟିଏ କଥା କହିପାରିବା, ଯଦିଓ ବର୍ଷା ତାଙ୍କ ଅଭିଯୋଗ କରିଛନ୍ତି ଏବଂ ଯେଉଁମାନେ ତାଙ୍କୁ ଖରାପ ଇଙ୍ଗିତ କରିଛନ୍ତି କିମ୍ବା ଖରାପ କମେଣ୍ଟ ଦେଇଛନ୍ତି, ସିଏ ତାର ସ୍କ୍ରିନସଟ୍ ଗୁଡ଼ିକ ପୋଲିସ ଥାନାରେ ମଧ୍ୟ ଦାଖଲ କରିଛନ୍ତି। ହେଲେ ପୁରା ଘଟଣା ଆମେ ସିଧାସଳଖ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଯୋଡ଼ି ପାରିବା ନାହିଁ, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସିଧାସଳଖ ଅନୁଭବ ମହାନ୍ତିଙ୍କୁ ଆକ୍ଷେପ କରିନାହାନ୍ତି। ହଁ, ଇଏ ଗୋଟିଏ କଥା କହିହେବ, ଯେହେତୁ ସେ କହିଛନ୍ତି କି ଅନୁଭବ ଫ୍ୟାନ୍ କ୍ଲବ୍ ଇଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପେଜ୍ ରହିଛି, ଏଇ ପେଜ୍ରେ ଯେହେତୁ କମେଣ୍ଟ ଆସିଛି, ତେଣୁ କେଉଁ ନା କେଉଁଠି ପରୋକ୍ଷରେ ଅନୁଭବ ମହାନ୍ତିଙ୍କ ପ୍ରତି ମଧ୍ୟ ତାଙ୍କର ଅଭିଯୋଗ ଇଙ୍ଗିତ ଯାଉଛି। ହେଲେ ସୋସିଆଲ ମିଡ଼ିଆରେ ଯେଉଁମାନେ ଖରାପ କମେଣ୍ଟ ରଖୁଛନ୍ତି ତାଙ୍କ ପ୍ରତି ପରବର୍ତ୍ତୀ ସମୟରେ ତଦନ୍ତ କ'ଣ ହେବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ହେଲେ ବର୍ତ୍ତମାନ ସମୟରେ ଯେଉଁ ଯେଉଁମାନଙ୍କର ସ୍କ୍ରିନସଟ୍ ପୋଲିସକୁ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି, ପୋଲିସ ସେଇ ସେଇ ଆକାଉଣ୍ଟ ଗୁଡ଼ିକ ଭ୍ୟାଲିଡ୍ କି ଇନଭ୍ୟାଲିଡ୍ କିମ୍ବା ଫେକ୍ ଆକାଉଣ୍ଟ ଏସବୁ ଗୁଡ଼ିକ ଯାଞ୍ଚ କରୁଛି। ତେଣୁ ଆଶା କରାଯାଇପାରେ ପରବର୍ତ୍ତୀ ସମୟରେ ଦରକାର ପଡ଼ିଲେ ଯେଉଁମାନେ ଏଭଳି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଏବଂ ଏହାଦ୍ୱାରା ଜଣେ ନାରୀର ସମ୍ମାନ କ୍ଷୁଣ୍ଣ ହେଉଛି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ଏବେ ଦେଖିବାକୁ ବାକି ରହିଲା, ଯଦି ସୋସିଆଲ ମିଡ଼ିଆରେ ଏହି କମେଣ୍ଟ ଗୁଡ଼ିକ ଆସିଛି ଏବଂ ଆପଣ ଜାଣିଥିବେ ମଧ୍ୟ ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁକୁ ନେଇକି କିମ୍ବା ବିଭିନ୍ନ ଘଟଣାକୁ ନେଇ, ଏମିତିକି ସେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନଙ୍କୁ ବିଭିନ୍ନ ପ୍ରକାର ଆପତ୍ତିଜନକ କମେଣ୍ଟ ଆସେ। ହେଲେ ଏସବୁକୁ ବର୍ତ୍ତମାନ ସମୟରେ ରୋକିବା ବେଶ ମୁସ୍କିଲ। ତେବେ ଦେଖିବାକୁ ବାକି ରହିଲା କି ଅନୁଭବ ଫ୍ୟାନ୍ କ୍ଲବ୍ ଏଇ ଯେଉଁ ପେଜ୍ରେ ବର୍ଷାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଆସିଛି, ଏଇ ପେଜ୍ର ଆଡ଼ମିନ୍ କିଏ, ଏ ପେଜ୍କୁ କିଏ କ୍ରିଏଟ୍ କରିଛନ୍ତି, ଏ ପେଜ୍ରେ ଯେଉଁ ଯେଉଁ ମେମ୍ବରମାନେ କମେଣ୍ଟ ଦେଇଛନ୍ତି ସେମାନଙ୍କର ଅନୁଭବଙ୍କ ସହିତ କ'ଣ ଲିଙ୍କ ଅଛି, ସେମାନେ କାହା ଇଙ୍ଗିତରେ କିମ୍ବା କାହା ପ୍ରରୋଚନାରେ ଏଭଳି କମେଣ୍ଟ ଦେଇଛନ୍ତି କି ନାହିଁ। ଯଦି ଜଣେ ସାଧାରଣ ୟୁଜର ହିସାବରେ ଦେଇଥିବେ ତେବେ ନିହାତି ଭାବେ ଯଦି ସେ ଭୁଲ କରିଥିବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଯଦି ସେମାନେ କାହା ପ୍ରରୋଚନାରେ ଏଭଳି କରିଥିବେ ତେବେ ନିହାତି ଇଏ ଯେଉଁ ବର୍ଷାଙ୍କର ଯେଉଁ ମାମଲା ରହିଛି, ଯେଉଁ ଅଭିଯୋଗ ରହିଛି, ଇଏ ପୁଣି ଷଡ଼ଯନ୍ତ୍ର ଆଡ଼କୁ ଯିବ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଅନୁଭବ ମହାନ୍ତିଙ୍କୁ ସିଧାସଳଖ ଅଣାଯାଇପାରିବ ନାହିଁ। କାହିଁକି ତାଙ୍କର ଏଇ ଯେଉଁ ଫ୍ୟାନ୍ ପେଜ୍ଟି ରହିଛି, ଏ ପେଜ୍ଟି ସିଏ କ୍ରିଏଟ୍ କରିନାହାନ୍ତି, ତାଙ୍କର କୌଣସି ସମର୍ଥକ କ୍ରିଏଟ୍ କରିଛନ୍ତି ଏବଂ ଏଇ ପେଜ୍ରେ ଯାହା ଯାହା ମଧ୍ୟ ଅପଲୋଡ଼ କରାଯାଉଛି ତାହା ଅନୁଭବଙ୍କ ଇଙ୍ଗିତରେ ହେଉଛି କିମ୍ବା ଅନୁଭବଙ୍କ ଜାଣତରେ ହେଉଛି ବୋଲି ତାର କୌଣସି ପ୍ରମାଣ ନାହିଁ। ତେଣୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ଗୋଟିଏ କଥା ସ୍ପଷ୍ଟ କରୁଛି କି ବାସ୍ତବିକ ଏଇ ଯେଉଁ ଦୁଇ ଚର୍ଚ୍ଚିତ ସେଲିବ୍ରିଟି ଅଛନ୍ତି ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ଏମାନଙ୍କ ଫ୍ୟାମିଲି ଲାଇଫ୍, ଏମାନଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ବର୍ତ୍ତମାନ ଏତେ ଚର୍ଚ୍ଚା ଯେ ସୋସିଆଲ ମିଡ଼ିଆରେ ମଧ୍ୟ ଏହାକୁ ନେଇ ବର୍ତ୍ତମାନ କମେଣ୍ଟ ଆରମ୍ଭ ହୋଇଛି।
ନିହାତି ସୋସିଆଲ ମିଡିଆରେ କୋଉଠି ନା କୋଉଠି ମନ୍ତବ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଖାସ କରିକି ଯେଉଁଭଳି ଭାବରେ ତାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟକୁ ନେଇକି ସେ ପୁରୀଘାଟ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ।
ଏବଂ ଏ ପ୍ରତିକ୍ରିୟା ଯେତେବେଳେ ଟିକେ ଶ୍ରୁତି କଠୋର ହେଉଛି କିମ୍ବା ଶୁଣିବାକୁ ଟିକେ କଷ୍ଟ ହେଉଛି, ଏ ନେଇ ବର୍ଷା ଥାନାକୁ ଆସିଛନ୍ତି।
ଧନ୍ୟବାଦ ସୌମ୍ୟ ତମାମ ସୂଚନା।